ଖଣ୍ଡଗିରି ଯାତ୍ରାର ମହାକୁମ୍ଭ, ନ୍ୟାୟ ନ ମିଳିଲେ ଆତ୍ମହୁତି ଦେବେ ବୋଲି ଧମକ ଦେଇଛନ୍ତି ରାନୀ ପଣ୍ଡା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା କଣ୍ଟ୍ରୋଭର୍ସି କୁଇନ୍ ରାନୀ ପଣ୍ଡାଙ୍କ ବର୍ତ୍ତମାନର ସବୁଠୁ ବହୁ ଚର୍ଚ୍ଚିତ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରାନୀ ପଣ୍ଡାଙ୍କ କହିବା ଅନୁସାରେ, ଗତ ବର୍ଷ ମୁଁ ନୃତ୍ୟ କରିବା ପରେ ଯେଉଁ ନିନ୍ଦା ଅପବାଦ ପାଇଲି, ତା ପରଠୁ ମୁଁ ନୃତ୍ୟ ଛାଡ଼ି ନାଟକରେ ଧ୍ୟାନ କେନ୍ଦ୍ରିତ କରିଥିଲି। ବାସ୍ତବରେ ଯେଉଁ ରାନୀ ପଣ୍ଡାକୁ ନେଇ ଅଶାଳୀନତାର ପ୍ରଶ୍ନ ଉଠିଲା, ସେଇ ରାନୀ ପଣ୍ଡାର କାହାଣୀକୁ ମୁଁ ଖଣ୍ଡଗିରିରେ ଦେଖେଇଥାନ୍ତି। ମୁଁ ପୂର୍ବ ବର୍ଷଠୁ ସଚେତନ ହୋଇଥିଲି, ତାପରେ ବି କାହିଁକି ମୋ ଉପରେ ରୋକ ଲଗାଗଲା? ଯଦି ବି ମୋତେ ବ୍ୟାନ୍ କରାଗଲା, ତେବେ ଏବେ ଯିଏ ସେପରି ନୃତ୍ୟ ପ୍ରଦର୍ଶନ କରୁଛି ତାହା କ'ଣ ଶାଳୀନତା? ଯଦି ମୋତେ ନ୍ୟାୟ ନ ମିଳେ, ତେବେ ଆବଶ୍ୟକ ସ୍ଥଳେ ନବୀନ ନିବାସ ସମ୍ମୁଖରେ ଆତ୍ମହୁତି ଦେବି ବୋଲି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଆଜି ସାମନ୍ତରାପୁରସ୍ଥିତ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଡାକି କହିଛନ୍ତି।
ପ୍ରଦୀପ ମହାରଥୀ ସାର୍, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ମୋତେ ଭୁଲ ବୁଝିବେନି। ଖଣ୍ଡଗିରି କେସ୍କୁ ନେଇକି ମୁଁ ସବୁ ଦୋଷ ବିଏମ୍ସି ପ୍ରଶାସନ, କମିଶନରେଟ୍ ପୋଲିସକୁ ଦୋଷ ଦେଉଛି। ଯେଉଁମାନେ ମୋତେ ଆଉ ସଚିଦାନନ୍ଦଙ୍କୁ ବ୍ୟାନ୍ କରିଥିଲେ, ସେଇମାନେ କାହିଁକି ପୁଣି ନେଇକିରି ନଚେଇଲେ ଆଇଟମ୍ ଡାନ୍ସରକୁ? ମୁଁ ଆପଣଙ୍କୁ କି ଆପଣଙ୍କ ମ୍ୟାନେଜମେଣ୍ଟକୁ କୌଣସି ଦାୟୀ କରୁନାହିଁ। କେବଳ ମୁଁ ଆପଣଙ୍କୁ ନ୍ୟାୟ ମାଗିଛି କି ଯଦି ମୋ ଉପରେ ରୋକ ଲଗାଯାଇଛି, ଅଲଗା ଆଇଟମ୍ ଡାନ୍ସରକୁ କେମିତି ନଚିଆଗଲା? ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଯଦି ମୋର କିଛି କହିବାର ଭୁଲ ଥିବ, ମୋତେ କ୍ଷମା କରିବେ।
ତେବେ ଏସବୁ ଜିନିଷକୁ ଦେଖିଲା ପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.